ଆସୁଛି ବାତ୍ୟା। ମେ ମାସକୁ ନେଇ ଡରାଇଲାଣି ପୁଣି ଥରେ ବାତ୍ୟା ଆଶଙ୍କା। ବାତ୍ୟା ଆଶଙ୍କାକୁ ନେଇ ସୂଚନା ରଖିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଅନେକ ପାଣିପାଗ ମଡେଲର ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ଭୀଷଣ ହେବ ବାତ୍ୟା। ବାତ୍ୟାକୁ ନେଇ ଜାରି ହେଲା ବଡ଼ ସତର୍କ ସୂଚନା। 14 ତାରିଖରୁ 16 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟିର ସମ୍ଭାବନା କରିଛି ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ଭୀଷଣ ରୂପ ନେବ, ଓଡ଼ିଶା ଉପକୂଳକୁ ମୁହାଁଇବ, ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କରାଯାଉଛି। ତେବେ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି ହେଲା ଏବଂ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ନେଇ କ'ଣ ନୂଆ ରିପୋର୍ଟ ଜାରି କରିବା ସହ ଜିଏଫ୍ଏକ୍ସ ମଡେଲ ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି ବାତ୍ୟାକୁ ନେଇ, ନିଶ୍ଚୟ ନଜର ପକାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ସହ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ପାଣିପାଗର ଖବର ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ମେ ମାସକୁ ଡରେଇଲାଣି ପୁଣି ଥରେ ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫ୍ଏକ୍ସ ପୂର୍ବାନୁମାନ ଦେଖାଉଛି ଯେ ବଙ୍ଗୋପସାଗରରେ ବାତ୍ୟା ଆସୁଛି। ସମ୍ଭବତଃ ଏହା ମେ 14ରୁ 16 ତାରିଖ ମଧ୍ୟରେ ଉପକୂଳରେ ମାଡ଼ ହୋଇପାରେ। ଏମିତି ଏହା ଓଡ଼ିଶା ଉପକୂଳରେ ପଶିବାର ସମ୍ଭାବନା ଥିବା ନେଇ ଆମେରିକାନ ପାଣିପାଗ ସଂସ୍ଥା ଜିଏଫ୍ଏକ୍ସ ମଡେଲ ପକ୍ଷରୁ ଏହି ସୂଚନା ଜାରି ହୋଇଛି। ତେବେ ଆସୁଥିବା ବାତ୍ୟା ଭୀଷଣ ରୂପ ନେବ, ବଡ଼ ବାତ୍ୟା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରୁଛନ୍ତି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ତେବେ ସୃଷ୍ଟି ହେବାକୁ ଥିବା ବାତ୍ୟାଟି ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା କରାଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 10 ତାରିଖ ବେଳକୁ ଘୂର୍ଣ୍ଣିବଳୟ ଭୀଷଣ ରୂପ ନେଇ ଉପକୂଳ ମୁହାଁଇବ। ଏହି ସମୟରେ ଲଘୁଚାପରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହୋଇ 15ରୁ 16 ତାରିଖ ମଧ୍ୟରେ ଏହା ଉପକୂଳ ଛୁଇଁପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ କୌଣସି ଅପଡେଟ୍ ଜାରି ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ, ଯଦି ବାତ୍ୟା ସୃଷ୍ଟି ହୁଏ ଏବଂ ଓଡ଼ିଶା ଉପକୂଳକୁ ମୁହାଁଏ, ତେବେ ଓଡ଼ିଶାରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି ଅନେକ ପାଣିପାଗ ସଂସ୍ଥା ସୂଚନା ଦେଇଛନ୍ତି। ଏପଟେ ଏହି ସମୟରେ ବଙ୍ଗୋପସାଗରରେ ସମୁଦ୍ରର ତାପମାତ୍ରା ଅଧିକ ରହିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହେଉଛି। ସମୁଦ୍ର ପତନର ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ ରହିଛି। ଏହା ବାତ୍ୟା ସୃଷ୍ଟି ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି ପାଣିପାଗ ବିଜ୍ଞାନୀ ସୂଚନା ରହିଛନ୍ତି। ବର୍ତ୍ତମାନ ମଡେଲ ଅନୁସାରେ ମେ 11ରୁ 15 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 15ରୁ 20 ତାରିଖ ମଧ୍ୟରେ ଲଘୁଚାପ ଭୀଷଣ ରୂପ ନେବ, ଉପକୂଳକୁ ମୁହାଁଇବ, ଓଡ଼ିଶା ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା କରାଯାଉଛି। ତେବେ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ବୋଲି କେତେକ ପାଣିପାଗ ମଡେଲ ଏନେଇ ସୂଚନା ଦେଇଛନ୍ତି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବା ସହିତ 11 ତାରିଖ ବେଳକୁ କେତେ ଭୀଷଣ ରୂପ ନେବ, କେଉଁ ଆଡ଼କୁ ଗତି କରିବ, କ'ଣ ରହିବ ଏହାକୁ ନେଇ ବଡ଼ ଅପଡେଟ୍ ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ।